ଭଦ୍ରକ ଜିଲ୍ଲା ବନ୍ତ ବ୍ଲକ ଆଗରପଡ଼ା ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ର ହେବ ନବକଳେବର। ଓଡ଼ିଶାର ନିର୍ମାତା, ସ୍ୱାଧୀନତା ସଂଗ୍ରାମୀ ତଥା ପୂର୍ବତନ ମୁଖ୍ୟମନ୍ତ୍ରୀ, ବନ୍ତ ବ୍ଲକ ଆଗରପଡ଼ା ମାଟିର ଗର୍ବ ହରେକୃଷ୍ଣ ମହତାବ ତାଙ୍କ ଉଦ୍ୟମରେ ପ୍ରତିଷ୍ଠା ହୋଇଥିବା ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ର ହେବ ନବକଳେବର। ଏନେଇ ବିଭାଗୀୟ ଯନ୍ତ୍ରୀ ତଦାରଖ କରିବା ପରେ କାର୍ଯ୍ୟ ଆରମ୍ଭ ହୋଇଯାଇଛି। ଏହି ସ୍ୱାସ୍ଥ୍ୟ କେନ୍ଦ୍ର ପରିସରରେ ଥିବା ସମସ୍ତ ପୁରୁଣା ଗୃହ ଭଙ୍ଗା କାର୍ଯ୍ୟ ଆରମ୍ଭ ହୋଇଯାଇଛି। ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ ରୋଗୀଙ୍କ ପାଇଁ ସମସ୍ତ ସେବା ଉପଲବ୍ଧ ହେବ। ଭଦ୍ରକ 22 କିଲୋମିଟର ଯିବାକୁ ପଡ଼ିବ ନାହିଁ। ଏହି ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ ଭଦ୍ରକ ଜିଲ୍ଲା, ବାଲେଶ୍ୱର ଜିଲ୍ଲା, କେନ୍ଦୁଝର ଜିଲ୍ଲାର ଅନେକ ପଞ୍ଚାୟତର ହଜାର ହଜାର ରୋଗୀ ନିର୍ଭର କରିଥାନ୍ତି।
କୁହନ୍ତୁ।
Myself Dr. Manoj Kumar Pati, Superintendent, CHC Agarpada. ଏହା ବହୁତ ଖୁସିର ବିଷୟ ଯେ ଆମର ଆଗରପଡ଼ା ସିଏଚସିର ନୂଆ ବିଲ୍ଡିଂ କନଷ୍ଟ୍ରକ୍ସନ୍ କାମ ଏ ଭିତରେ ଆରମ୍ଭ ହେଇଯାଇଛି। ତ ଆଇପିଏଚଏସ୍ ନର୍ମ ଅନୁସାରେ ତ ବିଲ୍ଡିଂ କନଷ୍ଟ୍ରକ୍ସନ୍ ସବୁ ହେଉଛି ଆଉ G+2।
ଭଦ୍ରକ ଜିଲ୍ଲାରୁ ରମେଶ ଚନ୍ଦ୍ର ପତିଙ୍କ ରିପୋର୍ଟ, ଗୁଗଲି ନ୍ୟୁଜ୍।